ବାବରେ ବାବରେ ବାବରେ, ଧୀରେ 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 ଧୀରେ। କଣ ହେଲା? କିଛି ଖାଇବାକୁ ଦିଆହବନି, କିଛି ନାହିଁ, କିଛି ନାହିଁ। ତୁ ଗୋଟେ ରୋଲ ଦେଖଉଛୁ ନା, କିଛି ଦେନା। ସେ ତ କହୁଛି ତତେ ଉଠା ତାକୁ। ନା, ଉଠା ନା ତାକୁ, ସେଇଠି ସେଇଠି କୁଆ। ମିଟୁ ମିଟୁ, ଖାଇ ଖାଇ ଖାଉଛୁ। କେତେ ମନ୍ଦିରକୁ ଲୋକ ଆଇଛନ୍ତି ବାବାରେ, କେତେ ଗାଡ଼ି। ଇସ୍, କେତେ ଲୋକ ଘଣ୍ଟା ଘଣ୍ଟା ଧରି ଆଇଛନ୍ତି।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କ ପାଖକୁ ଜଲ୍ଦି ଭିଡ଼ିଓ ପହଞ୍ଚିପାରିବ, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ସକାଳୁ ତ ମନ୍ଦିର ପରିକ୍ରମା ପ୍ରକଳ୍ପ ଉତ୍ସବର ଆଜି କେତେ ଲୋକ ଆଜି ଆସିଛନ୍ତି ସବୁ, ପୁରା 5000 ଲୋକ ଆଜି ଆସିଛନ୍ତି। ମୁଁ ଆପଣମାନଙ୍କ ସବୁ ଭିଡ଼ିଓ ସେୟାର କରିଦେଇଛି। ସକାଳୁ ସକାଳୁ କେତେ ଲୋକ ଗଲେଣି ଜଗନ୍ନାଥ ମନ୍ଦିରକୁ। ଆଉ ସକାଳୁ ତ ସବୁ କାମ ସରିଗଲାଣି, ଏବେ ବ୍ରେକଫାଷ୍ଟ କରିବା। ସବୁ ସନ୍ତୁଳା ପାଇଁ ଏଠି ପାଣି ତାତିଲାଣି, ଆଉ ଏଠି ସନ୍ତୁଳା ପାଇଁ ସବୁ ପରିବା କାଟିଛି। ସନ୍ତୁଳା କରିବା, ରୁଟି କରିବା। ଏଠି ଅଟା ଥୁଆ ହେଇଛି, ଅଟା ଚକଟା ହେବ। ଏବେ ରୁଟି ସନ୍ତୁଳା ଜଲ୍ଦି ଜଲ୍ଦି କରିଦେବା, ବ୍ରେକଫାଷ୍ଟ ରେଡ଼ି କରିଦେବା। ସନ୍ତୁଳାରେ ଟିକେ ଟମାଟୋ ପକେଇଦେବା।
ଏବେ ତ ମୋର ରୁଟି ହେଇଗଲାଣି, ଏବେ ରୁଟି କରିବା। ରୁଟି ସରିଲା, ସନ୍ତୁଳା ତ ସିଝି ସାରିଲାଣି, ସନ୍ତୁଳା ବଘରା ହେବ। ଏବେ ତ ମୋର ସନ୍ତୁଳା ରେଡ଼ି, ରୁଟି ସନ୍ତୁଳା ବ୍ରେକଫାଷ୍ଟ ରେଡ଼ି।
ବ୍ରେକଫାଷ୍ଟ ସାରିକିରି ଏବେ ଲଞ୍ଚ କରିବା। ଲଞ୍ଚରେ ଆଜି କିଛି ନାହିଁ, ରୁଟି ଭଜା ଆଜି କରିବାକୁ ତ ଭଲ ଲାଗୁନି। ଆଉ ଶୋଇ ଶୋଇ ବି ଏଇନେ ଉଠିଲି। ରୁଟି ଟିକେ କୋବି ଆଳୁ ଭଜା ଟିକେ ହେବ। ଆଉ ଫ୍ରାଇଂ ପ୍ୟାନ୍ ବସିଛି, ତେଲ ପକେଇ ଦେଇଛି। ଆଉ ଏଠି ଅଟା ଚକଟା କରିକି ଥୁଆ ହେଇଛି। ଲଞ୍ଚରେ ରୁଟି ହେବ। ଆଉ ଏଠି ଭଜା ପାଇଁକା ସବୁ ପରିବା କଟା ହେଇଛି, କୋବି, ଆଳୁ, ବିନ୍, ଗାଜର ସବୁ ଭଜା ହେବ। ଦେଖିପାରିବେ।
ତେଲ ପକେଇ ଦେଇଛି କରେଇରେ, ଭଜା କରିବା।
ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ସବୁ ପକେଇଦେବା।
ଦେଇକି କଭର କରିଦେବା। ଆଉ ମଞ୍ଚା ଆସିଲେ ରୁଟି କରିବ। ଭଜା ବସିଲା।
ଏବେ ତ ଭଜା ଟିକେ ବସେଇକିରି ଆସିଛି, ଯାଉଛି ଟିକେ ଗଡ଼ିବି, କାରଣ ଠିଆ ହେଇପାରୁନି, କନଷ୍ଟାଣ୍ଟ ମାନେ ରୋଷେଇ କରିପାରୁନି। ଆଉ ମନସାର ମୋର ମିଶିକି ପରିବା କାଟିଦେଲୁ। ଏଇନେ ମନସା ତାର ଅଟା ଚକଟି ଦେଇଛି, ରୁଟି ହେବ। ଆଉ ଯାଉଛି ଟିକେ ଗଡ଼ିବି, ଭଜା ତ ବସିଛି, ଟିକେ ଗଡ଼ି ପଡ଼ିବି, ପୁଣି ଆଉ ଟିକେ ପରେ ଯାଇକି ଘଣ୍ଟା ଘଣ୍ଟି କରିଦେବି, ତଳ ଉପର ସବୁ ଓଲଟା ଓଲଟି କରିଦେବି, ତାପରେ ପୁଣି ଘୋଡ଼େଇ ଦେଇକି ଆସିବି। କନଷ୍ଟାଣ୍ଟ ଠିଆ ହେଇପାରୁନି, ଭାରି କଷ୍ଟ ହେଉଛି। ଆଉ ଲଞ୍ଚରେ ଆଜି ରୁଟି ଭଜା, ଆଉ କିଛି ନାହିଁ।
ରୁଟି ହେଲାଣି, ଭଜା ବସିଛି, ପୋଡ଼ିଯିବଣି ଭଜା ହେବ ବୋଧେ। ମନସା ଏଠି ରୁଟି ତକ କରିସାରିଲାଣି, ମୋର ଭଜା ବି ବସିଛି।
ବଢ଼ିଆ ପପକର୍ଣ୍ଣ ଆସିଛି। ଠୋଟା ଠୋଟା ଢୋଡ଼ା ଢୋଡ଼ା। ଇସ୍, କେତେ ତେଲ!
ଘୋଡ଼ା ସେଟା ଘୋଡ଼ା।
ର ର ର, ଗୋଡ଼ଉଛି ପପକର୍ଣ୍ଣ ନେବି। ସେ ବସିଥାଉ। ପପକର୍ଣ୍ଣ ବସିଲା। ଢୁଡୁ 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 ଠୁଟୁ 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 ଫୁଟିଲା ରେ। ଆରେ ବା, ଇ ପପକର୍ଣ୍ଣ ଢୋଡ଼ା। ଏ ବାବାରେ, ଗୋଟେ କରେଇରେ କରେଇ କଣ ହେଇଗଲା କିରେ? ଇସି, ଆଉ ଫୁଟି ପାରୁନି। ସେ ମନୁ ମନ ଭାବରେ ଭାଇ କାଚ ଘୋଡ଼ଣୀଟା ଉଠେଇଦବ।
ଭାଇ, କଣ କରିବା?
ଭାଇ, ପୋଡ଼ିଗଲାଣି। ଢୁଡୁ ପପକର୍ଣ୍ଣ ଢୋଡ଼ା ଢୋଡ଼ା। ଆଉ ଗୋଟାକୁ ତ ଏଇନେ ଚାରି ଜଣ ଖାଇବ, ତୁ କଣ ଏକା ଖାଇଦେବୁ ତ?
ଭାଇ, ଇଏ ଭାଇ ଉଠିଗଲାଣି ଏଇଠି ସବୁ।
ର ର ର, ତାକୁ ଇଏ କରେ। ସେ ମନୁ ମନ ଥାଉ ଥାଉ କିଛି। ଆଉ ବାକି ଯାହା ଥିବ ସେ ଠୋଟା ହେଇକି ଫୁଟିଯିବ। ବନ୍ଦ କରିଦେ। ତା ଭିତରେ ଯାହା ଥିବ ଦରକାର। ଭାଇ, ଫୁଟି ଫୁଟିକିରି ଟେକି ହେଇଗଲାଣି। ଏ ଗୋଟେ ପ୍ୟାକେଟ ତ ଗୋଟେ କରେଇ ଭର୍ତ୍ତି ହେଇଗଲାଣି।
ପୋଡ଼ିଯିବ।
ପୁରା ଭର୍ତ୍ତି ପପକର୍ଣ୍ଣ।
ଏବେ ତ ଖାଇକି ଟିକେ ରେଷ୍ଟ ନେଇକି ଆସିଲି। ଆଉ ଏବେ ଟିକେ ଆମ ବାବୁଙ୍କ ପାଇଁକା ଟିକେ ଚା ବସେଇଛି। ଚା ହବ, ଚା ପିଇବେ। ଚା ପିଇ ସାରିଲା ପରେ ପୁଣି ଆଉ ଅଧଘଣ୍ଟେ ଘଣ୍ଟେ ଗଲେ ପୁଣି ରୁଟି ମଟର ତରକାରୀ ହବ। ସମସ୍ତେ ରାତି ପାଇଁକା ରୋଷେଇ ହେଲେ ଖାଇବେ। ଆମେ ଯିବା ଚାଟା କରିଦେବା।
ଏବେ ତ ଚା ବସିଲା। ଏବେ ତ ମଟର ତରକାରୀ, ମଟର ସିଝୁଛି। ଆଉ ଏଠି ଆଜି ତ ଗୁରୁବାର, ବିନା ପିଆଜ ରସୁଣରେ ରୋଷେଇ ହେଉଛି। ଆଉ ମସଲା କଷା ହେଲାଣି, ଅରୁଆରେ ମସଲା କଷା ହେଇଛି। ମଟର ତରକାରୀ କରିବା ଆଉ ରୁଟି ହେବ। ଏବେ ତ ମୋର ମଟର ତରକାରୀ ରେଡ଼ି ହେଇଗଲା। ଏବେ ତ ମୂଷା ଆସିକି ସବୁଯାକ ରୁଟି କରିସାରିଲାଣି। ଆଉ ମୋର ତ ମଟର ତରକାରୀ ପୁରା ବସିଛି ରେ ବୋପାଲୋ, ଠାକୁଲ ହେଇଯାଇଛି। ରୁଟି ମଟର ତରକାରୀ ରେଡ଼ି।